କୁଆଁରମୁଣ୍ଡା ଠାରେ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ 59ତମ ଜନ୍ମ ବାର୍ଷିକ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ସଦର ମହକୁମାରେ ସତ୍ସଙ୍ଗ ବିହାରଠାରେ ଆଜି ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ 59ତମ ଜନ୍ମ ବାର୍ଷିକ ଉତ୍ସବ। ଏହାକୁ ସତ୍ସଙ୍ଗ ବିହାର କୁଆଁରମୁଣ୍ଡା ଶାଖା ପକ୍ଷରୁ ଆୟୋଜନ କରାଯାଇଥିଲା। ଦିନ ତମାମ ସତ୍ସଙ୍ଗ ବିହାରଠାରେ ପ୍ରଭାତ କୀର୍ତ୍ତନ, ପ୍ରାର୍ଥନା ଓ ସନ୍ଧ୍ୟାରେ ସତ୍ସଙ୍ଗ ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆଜିର ଏହି ପରମ ପୂଜ୍ୟଦେବ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜନ୍ମ ଦିବସକୁ ସତ୍ସଙ୍ଗ ବିହାର ଶ୍ରୀଯୁକ୍ତ ସମରଜିତ ସେନ ସହପ୍ରତିରିତିକ, ଶ୍ରୀଯୁକ୍ତ ଶାନ୍ତନୁ କୁମାର ନାୟକ ସହପ୍ରତିରିତିକ, ଶ୍ରୀଯୁକ୍ତ କୋଶଳ ଓରାମ ଅଧ୍ୟକ୍ଷ, ଶ୍ରୀଯୁକ୍ତ ରତ୍ନାକର ବିଶ୍ୱାଳ ଯାଚକ, ଶ୍ରୀଯୁକ୍ତ ଶ୍ରୀକାନ୍ତ ନାରାୟଣ ପ୍ରହରା ଯାଚକ ପ୍ରମୁଖ ଉପସ୍ଥିତ ରହି ଅତି ଆଡ଼ମ୍ବରରେ ପାଳନ କରିଥିଲେ। ଏଥିରେ କୁଆଁରମୁଣ୍ଡାର ବହୁ ସତ୍ସଙ୍ଗୀ ଗୁରୁମା, ଗୁରୁ ଭାଇମାନେ ଯୋଗ ଦେଇଥିଲେ। ପ୍ରଥମେ ସହ ପ୍ରତିରିତିକମାନେ ବିଭିନ୍ନ ପ୍ରବଚନ ମାଧ୍ୟମରେ ସମସ୍ତ ସତ୍ସଙ୍ଗୀମାନଙ୍କୁ ଆଜି ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କ ବର୍ତ୍ତମାନରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବ ଆଦର୍ଶକୁ ଆଗେଇ ନେବା ପାଇଁ ସର୍ବଦା ଜାଗ୍ରତ, କେବଳ ମାନବ ସମାଜର ମଙ୍ଗଳ ପାଇଁ ନୁହେଁ, ଏଥିସହ ପଶୁପକ୍ଷୀ, ପରିବେଶ, ଜଳ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଓ ଶିକ୍ଷା, ସେବା ଆଦି ବିଭିନ୍ନ ବିଷୟରେ ସମସ୍ତେ ଲାଗି ରହିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ବୋଲି ସୂଚାଇଥିଲେ। ଆଉ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ଦେଶ ବିଦେଶରେ ପ୍ରସାର ଏବଂ ସମସ୍ତ ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଜୀବନ ବର୍ଦ୍ଧନ ପାଇଁ ସମବେତ ଭାବେ ଆଚରଣରେ ପ୍ରକାଶ କରିବା ପାଇଁ ଦିଗ୍ଦର୍ଶନ ଦେବାରେ ସର୍ବଦା ବ୍ୟଗ୍ର ହେବା ଓ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଦେଶର ବିଭିନ୍ନ କେନ୍ଦ୍ର, ମନ୍ଦିର ପରିଦର୍ଶନ କରି ଯୁବ ସମାଜ, ମାତୃମଣ୍ଡଳୀଙ୍କ ଉନ୍ନତି ପାଇଁ ଆଶୀର୍ବାଦ ଦେଇଛନ୍ତି ବୋଲି ସମସ୍ତ ଉପସ୍ଥିତ ସହ ପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ। ଆଜି ସତ୍ସଙ୍ଗ ବିହାରଠାରେ ସନ୍ଧ୍ୟାରେ ସତ୍ସଙ୍ଗୀମାନେ ଗୀତ ଗାନ କରି କମ୍ପିତ କରିଥିଲେ। ସନ୍ଧ୍ୟାରେ ଏଥିରେ ବହୁ ଜନସାଧାରଣ ସମାଗମ ହୋଇଥିଲେ। କୁଆଁରମୁଣ୍ଡା ସହର ଚତୁଃପାର୍ଶ୍ୱ ପୁରା ଆଧ୍ୟାତ୍ମିକରେ ଭାଗ ଦେଖାଦେଇଥିଲା। ସତ୍ସଙ୍ଗ ପରେ ସମସ୍ତ ସତ୍ସଙ୍ଗୀମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।